ଯାହା ଛୁଇଁବେ ସୁନା ପାଲଟିବ, ଯାହା ଭାବିବେ ହେବ ବାସ୍ତବ। ଏହି ତିନି ରାଶି ସୁବର୍ଣ୍ଣ ସମୟ 2026ରୁ ଆରମ୍ଭ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନୂତନ ବର୍ଷ ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ, ଆପଣଙ୍କର ଭାଗ୍ୟ ଚମକିବ ଏବଂ ଆପଣ ଆପଣଙ୍କର ସ୍ୱପ୍ନର ଚାକିରି ପାଇବେ। ଆପଣଙ୍କର ଆୟ ବୃଦ୍ଧି ହେବ। ଏହି ବର୍ଷ ଅନ୍ୟ ରାଶିଙ୍କ ପାଇଁ କିପରି ରହିବ ଜାଣନ୍ତୁ। ତା ପୂର୍ବରୁ ଭିଡ଼ିଓ ଯଦି ପ୍ରଥମେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଡେରି ନକରି ଚାଲନ୍ତୁ ରାଶିଫଳ ଦେଖିବା। ମେଷ ରାଶି, 2026 ମସିହାରେ ଆପଣ ପ୍ରଚୁର ଟଙ୍କା ରୋଜଗାର କରିବେ। ଆପଣଙ୍କ କ୍ୟାରିୟର ଚମକଦାର ହେବ। ନୂତନ ବର୍ଷ ଆପଣଙ୍କ ପାଇଁ ବହୁତ ଖୁସି ଆଣିବ। ପ୍ରଥମ ପ୍ରୟାସରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଆପଣଙ୍କର ପ୍ରିୟ କମ୍ପାନୀରେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଛି। ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କ ଆୟକୁ ବୃଦ୍ଧି କରିବ ଏବଂ ଆପଣ ବର୍ଷ ସାରା ଟଙ୍କା ରୋଜଗାର କରି ଚାଲିବେ। ଏହା ବ୍ୟତୀତ ଏହି ରାଶି ମେଷ ରାଶିର ଛାତ୍ରମାନଙ୍କ ସ୍ୱପ୍ନକୁ ମଧ୍ୟ ପୂରଣ କରିବ। ଏହି ବର୍ଷ ଆପଣଙ୍କୁ ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବାର ସାହାଯ୍ୟ କରିବ। ଆପଣ ଏକ ନୂତନ ଘର କିମ୍ବା ଯାନବାହନ କିଣିପାରିବେ। ମିଥୁନ ରାଶି, ଏହି ବର୍ଷ ଆପଣଙ୍କ ପାଇଁ ଆଶୀର୍ବାଦ ଠାରୁ କମ୍ ହେବ ନାହିଁ। ଏହି ବର୍ଷ ବହୁତ ସୁଖ, ସଫଳତା ଏବଂ ସମୃଦ୍ଧି ଆଣିବ। ଆପଣଙ୍କର ସମସ୍ତ ସ୍ୱପ୍ନ ସତ ହେବ। ବୃହସ୍ପତିଙ୍କର ଶୁଭ ସ୍ଥିତି ଆପଣଙ୍କୁ ଅନେକ ଲାଭ ପ୍ରଦାନ କରିବ। ଛାତ୍ରଛାତ୍ରୀମାନେ ଭାଗ୍ୟକୁ ନିଜ ସପକ୍ଷରେ ପାଇବେ। ଆପଣ କାର୍ଯ୍ୟକ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ହାସଲ କରିବାରେ ସଫଳ ହୋଇପାରନ୍ତି। ଆପଣଙ୍କ କାମ ବିଦେଶ ଯାତ୍ରା କରିପାରନ୍ତି। ଆପଣଙ୍କର ଆତ୍ମବିଶ୍ୱାସ ଏବଂ ସାହସ ବୃଦ୍ଧି ପାଇବ। ଆପଣଙ୍କର ସ୍ୱାସ୍ଥ୍ୟ ଉତ୍କୃଷ୍ଟ ରହିବ। କନ୍ୟା ରାଶି, ବର୍ଷ ସାରା ଆର୍ଥିକ ଲାଭର ସମ୍ଭାବନା ରହିବ। ଏହି ବର୍ଷ କନ୍ୟା ରାଶି ପାଇଁ ମଧ୍ୟ ବହୁତ ଶୁଭ ଫଳ ପ୍ରଦାନ କରିବ। ଏହି ବର୍ଷ ଆପଣଙ୍କୁ କ୍ୟାରିୟରର ଉନ୍ନତି ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରିବ। ଏହି ସୁଯୋଗ ଗୁଡ଼ିକର ସଦୁପଯୋଗ କରିବା ଦ୍ୱାରା ଆପଣ ଚମକି ପାରିବେ। ଆପଣ ଆପଣଙ୍କ ଶତ୍ରୁମାନଙ୍କୁ ପରାସ୍ତ କରିବେ। ଆପଣଙ୍କୁ ବିଭିନ୍ନ ମାଧ୍ୟମରେ ଟଙ୍କା ସଂଗ୍ରହ କରିବାର ଅନେକ ସୁଯୋଗ ମିଳିପାରେ। ଆପଣ ଧାର୍ମିକ କାର୍ଯ୍ୟରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ। ଏହି ବର୍ଷ ଆପଣ ଆପଣଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ଗୋଟିଏ ପରେ ଗୋଟିଏ ସମାପ୍ତ କରିପାରିବେ। ଏଠାରେ ଦିଆଯାଇଥିବା ସୂଚନା ଧାର୍ମିକ ବିଶ୍ୱାସ ଏବଂ ଲୋକବିଶ୍ୱାସ ଉପରେ ଆଧାରିତ। ଏହାର କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। ୱାର୍ଲଡ ଟିଭି ନ୍ୟୁଜ୍ କୌଣସି ଜିନିଷର ସତ୍ୟତାର କୌଣସି ପ୍ରମାଣ ପ୍ରଦାନ କରେ ନାହିଁ।